ଆଜି ଜାତୀୟ ଶିକ୍ଷା ଦିବସ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ ଜନ୍ମଦିନକୁ ପ୍ରତିବର୍ଷ ନଭେମ୍ବର 11 ତାରିଖରେ ଜାତୀୟ ଶିକ୍ଷା ଦିବସ ଭାବରେ ପାଳନ କରାଯାଉଛି। ସ୍ୱାଧୀନ ଭାରତର ମୌଲାନା ଅବୁଲ କଲାମ ଆଜାଦ 15 ଅଗଷ୍ଟ 1947ରୁ 1958 ଫେବୃଆରୀ ଯାଏ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଦେଶର ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ପ୍ରୟାସ କରିଥିଲେ। ତାଙ୍କର ଜନ୍ମଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ଓଡ଼ିଶାରେ ଶିକ୍ଷାର ସ୍ଥିତି କଥା ଯଦି ଦେଖିବା, ଆଗ ଅପେକ୍ଷା ରାଜ୍ୟରେ ଶିକ୍ଷାର ଉନ୍ନତି ଘଟିଛି ବୋଲି କୁହାଯାଉଛି। IIT, NIIT, IIM, IISER, NISER ଭଳି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ରାଜ୍ୟରେ ପ୍ରତିଷ୍ଠା ହୋଇପାରିଛି। ଏହାଛଡ଼ା ଗାଁର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଶିକ୍ଷାର ବିକାଶ ତଦାରଖ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କଥା କହୁଛନ୍ତି। ତେବେ ଏସବୁ ମଧ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଅନେକ କ୍ଷେତ୍ରରେ ରାଜ୍ୟରେ ଶିକ୍ଷା ପଛରେ ମଧ୍ୟ ରହିଛି। ବାରମ୍ବାର ଶିକ୍ଷକଙ୍କ ଆନ୍ଦୋଳନ, ପ୍ରଶ୍ନପତ୍ର ଲିକ୍ ଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଆଜିର ଏ ଜାତୀୟ ଶିକ୍ଷା ଦିବସ ଅବସରରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକି ଆମର ଆଲୋଚନା, ଶିକ୍ଷା ଓ ସମ୍ଭାବନା। ତ ମୌଲାନା ଅବୁଲ କଲାମ ଆଜାଦଙ୍କୁ ସ୍ମରଣ କରାଯାଇ ଦିବସ ପାଳନ କରାଯାଉଛି। 2008 ମସିହାରୁ ତତ୍କାଳୀନ ୟୁପିଏ ସରକାର ସମୟରେ ସେବେଠାରୁ 2008 ମସିହାରୁ ନିଷ୍ପତ୍ତି ନିଆଯାଇଥିଲା ଏ ଦିବସ ପାଳନ ପାଇଁ। ଉଦ୍ଦେଶ୍ୟ ଥିଲା ଯେ ଆମେ ଯେହେତୁ ମୌଲାନା ଅବୁଲ କଲାମ ଆଜାଦ ତାଙ୍କର ଶିକ୍ଷାକୁ ଆଗକୁ ନେବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଅନେକ କଥା ସେ ଚିନ୍ତା କରିଥିଲେ ସ୍ୱାଧୀନ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ଲାଗି। ତ ଭାରତର ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ଏବଂ ସେ ନେଇକି ଏ ଦିବସ ପାଳନ କରାଯାଇଥିଲା। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ଯେବେଠାରୁ ଏ ଦିବସ ପାଳନ ହେଲାଣି, ଏ ଦିବସ ପାଳନର ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ କେତେ ସାଧିତ ହୋଇପାରୁଛି ନା କେବଳ ଗୋଟେ ଔପଚାରିକ ଦିବସ ପାଳନରେ ଏହା ସୀମିତ ହୋଇ ରହିଯାଇଛି। ଆମେ କେବଳ ସଭା ସମିତି କରୁଛେ, ମୌଲାନା ଅବୁଲ କଲାମ ଆଜାଦକୁ କେବଳ ଶ୍ରଦ୍ଧାଞ୍ଜଳି ଦେଉଛେ, ତାକୁ ସ୍ମରଣ କରୁଛେ, ସେତିକି ଭିତରେ ସୀମିତ ରହିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଦୁଇ ଜଣ ଜଣାଶୁଣା ଶିକ୍ଷାବିତ୍। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଜଣାଶୁଣା ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଯେଉଁ ଜାତୀୟ ଶିକ୍ଷା ଦିବସ ଆମେ ପାଳନ କରୁଛେ, ଇଏ ଦେଶର ଶିକ୍ଷା ବ୍ୟବସ୍ଥାକୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ କେତେ ଦୂର ସହାୟକ ହୋଇଛି ନା କେବଳ ଔପଚାରିକତା ଭିତରେ ସୀମିତ ରହିଛି?
ଏବେ ଯାହା ଜଣାପଡ଼ୁଛି ଯେ ଖାଲି ଔପଚାରିକତା ଭିତରେ ସୀମିତ ରହିଛି। ଉପରୁ ନିର୍ଦ୍ଦେଶ ଆସିଲା ଯେ 11th ନଭେମ୍ବରକୁ ଶିକ୍ଷା ଦିବସ ହିସାବରେ ପାଳନ କରିବାର ଅଛି। ଆମେ ଗୋଟେ ସଭାଟେ ଆୟୋଜନ କଲେ, ଫୁଲମାଲା ଦେଲେ, ଆଉ ସେଇଥିରେ ହିଁ କିଛି ମୌଲାନା ଅବୁଲ କଲାମ ଆଜାଦଙ୍କ ସମ୍ପର୍କରେ କିଛି କହିଲେ। ଅବଶ୍ୟ ସେଟା କିଛି ଖରାପ କଥା ନୁହଁ, ଭଲ କଥା, କିନ୍ତୁ ତାଠାରୁ ଯେଉଁ ଆଗକୁ ବଢ଼ିବାର ଅଛି ଯେ ଗୁଣାତ୍ମକ ଶିକ୍ଷା କଥା ଯେଉଁ ମୌଲାନା ଅବୁଲ କଲାମ ଆଜାଦ କଥା କହୁଥିଲେ, ଯେ ଯେମିତି ଯେ ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କଥା କହୁଥିଲେ, ଆଜି ଆମେ 100% ତାର ଆମେ ଆଚିଭ୍ କରିପାରିନାହୁଁ। ଆଉ ଯେଉଁ ଆଚିଭ୍ କରିଛନ୍ତି ମଧ୍ୟ ସେମାନେ ସତରେ ଶିକ୍ଷିତ ହେଇଛନ୍ତି ନା ଖାଲି ନାମକୁ ମାତ୍ର ସାକ୍ଷର ହେଇଛନ୍ତି? ଯେମିତି ଅଷ୍ଟମ ଶ୍ରେଣୀରେ ବି ଦେଖିବେ ଯେ ପିଲା ଯେ ପ୍ରଥମ ଶ୍ରେଣୀର ପାଠ ପଢ଼ି ପାରୁନାହାନ୍ତି କି ଜାଣୁନାହାନ୍ତି, ଯେଉଁ ମିନିମମ୍ ଗଣିତ ଜାଣିବା କଥା କି ମିନିମମ୍ ଯେଉଁ ଅକ୍ଷର ଶିକ୍ଷା ହେବା କଥା ସେଟା ହେଇପାରୁନି। ତ ଏବେ ଏଇ ଦିବସକୁ ପାଳନ କରିବାର ପଛରେ ଯେଉଁ ଉଦ୍ଦେଶ୍ୟ ଯେ ସେଇ ଗୁଣାତ୍ମକ ଶିକ୍ଷାକୁ ଆମେ ହାସଲ କରିବେ, ଆଉ ଯଦି ହାସଲ ନ ହୁଏ ତାହେଲେ ଗୁରୁତ୍ୱ ରହିଛି କିନ୍ତୁ ଆମେ ତାର ଗୁରୁତ୍ୱକୁ ଉପଲବ୍ଧି କରିନାହାନ୍ତି ବୋଲିକିରି ଅନୁଭବ କରିବେ। ଖାଲି ନାଁରେ ଶିକ୍ଷା ଦିବସ ପାଳନ ହେବା ଠାରୁ ମୁଁ କହିବି ଯେ ସେ ଯେଉଁ କାର୍ଯ୍ୟରେ ଯେଉଁ ସମ୍ଭାବନାକୁ ଆମେ ଯଦି ଖୋଜିପାରିବେ, ଆଉ ମୁଁ ତ କହିବି ଯେ ବହିର ପାଠକୁ ଖାଲି ରେପ୍ଲିକେଟ୍ କରିବାଟା, ଖାଲି ପ୍ୟାରୋଟିଂ କରିବାଟା ବି ଶିକ୍ଷା ନୁହଁ।
ଆଜ୍ଞା।
ଯେ ସେଇ ପାଠକୁ ଏକ୍ସପ୍ଲୋର କରିବାଟା, ସେଇ ପାଠକୁ ଶିକ୍ଷକ ଯଦି ପଢ଼େଇବେ ତାହେଲେ ଯାଇ ପିଲା ଏକ୍ସପ୍ଲୋର କରିବାର ସୁବିଧା ପାଇବ, ଗୋଟେ ସୁଯୋଗ ପାଇବ।
ଆଜ୍ଞା। ଠିକ୍।
କିନ୍ତୁ ଯଦି ସେ କ୍ଲାସ୍ରେ ତାର ଆଲୋଚନା ହିଁ ହେଉନାହିଁ, ବହି ପାଠ ହିଁ ସିଲାବସ୍ ହିଁ ଡିସ୍କସ୍ ହେଉନାହିଁ, ତାହେଲେ ସେ ଏକ୍ସପ୍ଲୋର କରିବାର କୌଣସି ଆବଶ୍ୟକତା ମାନେ ସମ୍ଭାବନା ରହିବ ନାହିଁ। ତ ଏବେ ଶିକ୍ଷକମାନଙ୍କ ପାଇଁ ଦାୟିତ୍ୱ ସେଟା ଯେ ସେ ପାଠକୁ ପିଲାଙ୍କ ସ୍ତରକୁ ଆଣିବେ, ପିଲାକୁ ତାପରେ ଗୋଟେ ଏନକରେଜ୍ କରିବେ ଯେ ସେ ତାର ଏକ୍ସପ୍ଲୋର କରୁ, ସେ ନିଜର କୁ ଆଉ ଯେଉଁ ତାର ବ୍ୟବହାରିକତାକୁ ସେଥିରେ ସେ ପାଠ ଭିତରେ ଖୋଜୁ, ତାହେଲେ ମୁଁ କହିବି ଶିକ୍ଷା ଦିବସ ପାଳନର ଯେଉଁ ଉଦ୍ଦେଶ୍ୟ ସେଟା ପୂରଣ ହେବ, ପୂରଣ।
ଓକେ ଓକେ। ବାସ୍ତବିକତାଟା ପ୍ରତିପାଦନ ହେଇପାରିବ ନିଶ୍ଚିତ ରୂପେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି, ଜାତୀୟ ଶିକ୍ଷା ଦିବସ ପାଳନର ଯଥାର୍ଥତା କିଛି ରହୁଛି ନା କେବଳ ଔପଚାରିକତା, ଆମେ କେବଳ ଜୟନ୍ତୀ ପାଳନ କରୁଛେ କହିବାକୁ ଗଲେ ମୌଲାନା ଅବଦୁଲ କଲାମ ଆଜାଦଙ୍କର?
ନାଇଁ, ଏଠି ଦୁଇଟା ଜିନିଷ ରହୁଛି। ଖାଲି ଔପଚାରିକତା ଦୃଷ୍ଟିରୁ ତ ପାଳନ ହେଉଛି ନିଶ୍ଚିତ ଭାବେ, ଏବଂ ସେଇ ଔପଚାରିକତା ମାଧ୍ୟମରେ ମଧ୍ୟ ଗୋଟିଏ ଦିନ ଅନ୍ତତଃ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଟିକିଏ ସଚେତନ ହେଉଛନ୍ତି ଯେ ମୌଲାନା ଆବୁଲ କଲାମ ଆଜାଦ ଶିକ୍ଷାମନ୍ତ୍ରୀ ଥିଲେ ଦୀର୍ଘ ଦିନ ଧରି, ଗୋଟିଏ ଦଶନ୍ଧି ଧରି, ଏବଂ ସେ ମଧ୍ୟ କମିଶନ ଗୁଡ଼ିଏ ବସେଇଥିଲେ। 1949 ମସିହାରେ ଆପଣଙ୍କର ରାଧାକୃଷ୍ଣନ କମିଶନ ବସେଇଥିଲେ, 1954 ମସିହାରେ ବୋଧେ ବସେଇଥିଲେ ମୁଦାଲିୟର କମିଶନ, 64 ମସିହାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଶନ କୋଠାରୀ କମିଶନ ଏସ୍.ଏନ୍. କୋଠାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ବହୁତ ଶିକ୍ଷା ସଂସ୍କାର ପାଇଁ ସେମାନେ ସଜେଷ୍ଟ କରିଥିଲେ, କିଛିଟା ସେଗୁଡ଼ିକ କିଛିଟା କାମରେ ଲଗା ହେଇଛି, କାର୍ଯ୍ୟରେ ଲଗା ହେଇଛି, ଆଉ କିଛିଟା ହେଇନି। କିନ୍ତୁ ବର୍ତ୍ତମାନ ଜିନିଷ ହେଉଛି ଆମ ରାଜ୍ୟ କଥା ଦେଖାଯାଉ, ଜାତୀୟ ପରିପ୍ରେକ୍ଷୀ କଥା ପରେ ଆସିବା। ରାଜ୍ୟର ପ୍ରେକ୍ଷାପଟ ଦେଖିଲେ ଆପଣ ଦେଖିବେ ଆମର IIT, NIT, IISER, NISER ଏଇସବୁ ହେଇଛି, କିନ୍ତୁ ଆମ ରାଜ୍ୟର କେତେ ପ୍ରତିଶତ ପିଲା ସେଠି ଯୋଗ ଦେଇଛନ୍ତି? ତାର କାରଣ ହେଉଛି ଆମର ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଛି। ଗୁଣାତ୍ମକ କଥା କହିବାଟା ଗୋଟେ ବିଡ଼ମ୍ବନା। ଗୁଣାତ୍ମକ ନୁହେଁ, କେବଳ ସଂଖ୍ୟାତ୍ମକ ଭାବରେ।
ଏ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଯୋଉ ଆପଣ କହୁଛନ୍ତି ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ,
ଏଥିପାଇଁ ବହୁତ କାରଣ ଅଛି, ବହୁତ କାରଣ ଅଛି। କାରଣ ହେଉଛି ବର୍ତ୍ତମାନ ଯେଉଁ ଆମର
ପ୍ରମୁଖ କାରଣ ଆପଣ କ'ଣ କୁହନ୍ତୁ, ଏକ ନମ୍ବର କାରଣ ଯଦି କୁହ।
ପ୍ରମୁଖ କାରଣ ହେଉଛି ନିମ୍ନ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ସେଠି ପାଠ ପଢ଼ା ହେଉନି, ଗାଁ ଗହଳିରେ ଶିକ୍ଷକ ଯାଉନାହାନ୍ତି ପାଠ ପଢ଼ାଇବାକୁ। ତାଙ୍କର ତଦାରଖକାରୀ ଯେଉଁମାନେ ଅଛନ୍ତି, ବ୍ଲକ ଏଡୁକେସନ ଅଫିସର ବା ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର, BEO, DEO, ସେମାନେ ଅନ୍ୟ କାମରେ ବ୍ୟସ୍ତ। ସେମାନେ ରାଜନୈତିକ ବ୍ୟକ୍ତିମାନଙ୍କୁ ମାନେ ତୁଷ୍ଟି କରିବାରେ ବ୍ୟସ୍ତ ଏବଂ ସ୍କୁଲର ଶିକ୍ଷକମାନଙ୍କୁ ବିଭିନ୍ନ କିରାନୀ କାମରେ ଲଗାଯାଉଛି, ଜନଗଣନା, ଆପଣଙ୍କର ଆଧାର କାର୍ଡ଼ ଇତ୍ୟାଦି ପରିସଂଖ୍ୟାନ ଏଇସବୁରେ ଲଗାଯାଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅବସ୍ଥାରେ ଅଛି ନିମ୍ନ ପ୍ରାଥମିକ ଶିକ୍ଷା। ନିମ୍ନ ପ୍ରାଥମିକ ଶିକ୍ଷା ବ୍ୟତୀତ ମାଧ୍ୟମିକ ଶିକ୍ଷା ମଧ୍ୟ ସେଇ ଅବସ୍ଥାରେ ଅଛି।
ଯଦି ଯୋଉ କଥା ଆପଣ କହୁଛନ୍ତି, ଶିକ୍ଷକମାନେ ଯଦି ଦରମା ପାଉଛନ୍ତି, ନିଯୁକ୍ତି ହେଇଛନ୍ତି, ସ୍କୁଲ ଯାଉନାହାନ୍ତି, ତାଙ୍କ ଉପରେ ଯେଉଁମାନେ ଅଛନ୍ତି ନିରୀକ୍ଷକ, ସେମାନେ ଯଦି ଠିକ ଭାବରେ ତାକୁ ତାଙ୍କ କାର୍ଯ୍ୟ ତୁଲଉନାହାନ୍ତି, ତାହେଲେ ବିଭାଗ ତାହେଲେ ଏଥିପାଇଁ କିଏ ଦାୟୀ?
ତାଙ୍କ ବିଭାଗ ଦେଖିବା କଥା। କାର୍ଯ୍ୟରେ ଅବହେଳା ପାଇଁ ସରକାରୀ ନିୟମ ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସରକାର ନେବେ ସେଇଟା। ତେଣୁ ସରକାର ମଧ୍ୟ ଏଇଟାକୁ ଅଣଦେଖା କରୁଛନ୍ତି। ତାମାନେ ସରକାରଙ୍କର, ମୋର କହିବାର ତାତ୍ପର୍ଯ୍ୟ ହେଉଛି, ସରକାରଙ୍କର ଏଇଟା ଗୋଟେ ଗୌଣ ଭୂମିକା ଦେଉଛନ୍ତି ଶିକ୍ଷାକୁ, ତା ଉପରେ ଏତେଟା ତାଙ୍କର ଆନ୍ତରିକତା ନାହିଁ। ଶିକ୍ଷାର ଅଭିବୃଦ୍ଧି ହେଉ ତାର ଆନ୍ତରିକତା ନାହିଁ। କିନ୍ତୁ ଶିକ୍ଷା ହେଉଛି ଗୋଟେ ଏଭଳି ଭିତ୍ତିଭୂମି, ଗୋଟେ ଜାତିର ପ୍ରଗତି ପାଇଁ ଶିକ୍ଷାଟା ନିହାତି ଜରୁରୀ। ତେଣୁ ଆମେ ଯଦି ତାକୁ ଏତେ ଅଣଦେଖା କରିବା, ଏତେ ଅବହେଳିତ ଅବସ୍ଥାରେ ରଖିବା, ତାହେଲେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଅନ୍ଧକାରକୁ ଠେଲି ହେଇଯିବ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବି ସେୟା ଲାଗୁଛି କି ଯେ ମାନେ ଶିକ୍ଷାଟା ଆମ ବ୍ୟବସ୍ଥାରେ ଗୋଟେ ଲେସ୍ ଇମ୍ପୋର୍ଟାଣ୍ଟ ଜିନିଷ ପାଲଟିଛି ବର୍ତ୍ତମାନ?
ଆପଣ
ନାଇଁ, ତାର ଯେଉଁ ପ୍ରାଥମିକତା ଶିକ୍ଷାକୁ ମିଳିବା କଥା ସେଟା ମିଳୁନି। କାହିଁ? ତାର କାରଣ ହେଲା ଯେ ପ୍ରାଥମିକତା ନଦେଲେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାଟା ସାଙ୍ଗେ ସାଙ୍ଗେ ଦେଖା ପଡ଼େ ନାହିଁ, ଦେଖା ପଡ଼େ ନାହିଁ।
ତ୍ୱରିତ ଲାଭ କିଛି ନାହିଁ।
ଯେଉଁ ଅସୁବିଧାଟା ହେଉଛି ସେଟା in future, in course of time, in a long process ସେଟା ଜଣାପଡ଼େ। ଯେମିତି ମନେକର ଶିକ୍ଷା, ପ୍ରକୃତ ଶିକ୍ଷାର ଯଦି ଅଭିବୃଦ୍ଧି ନ ହୁଏ ତାହେଲେ କ୍ରିମିନାଲିଟି ବଢ଼ିବ। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଆପଣ ଶିକ୍ଷା ସାଙ୍ଗରେ ଆପଣ ଯୋଡ଼ି ପାରିବେ ନାହିଁ। ତ ଯିଏ ଭିଜନାରୀ, ଯିଏ ଦିଗ୍ଦ୍ରଷ୍ଟା, ସେ ଖାଲି ଅନୁମାନ କରିପାରିବେ ଯେ ଶିକ୍ଷାର ଏକ୍ସପେନ୍ସନ୍ ପରେ, ଶିକ୍ଷାର ଏକ୍ସପେନ୍ସନ୍ ହେବା ଯଦି ସ୍ୱଚ୍ଛତା ବି କଥା ବି ଉଠିବ, ସ୍ୱଚ୍ଛତା ସମ୍ଭବ ହୋଇପାରିବ। ଶିକ୍ଷାର ଯଦି ସଚେତନତା ବଢ଼ିବ, ଶିକ୍ଷା ପ୍ରତି ଯଦି ସଚେତନତା ବଢ଼ିବ, ତାହେଲେ ଦେଖିବେ ପରିବେଶ ପ୍ରତି ବି ଆମର ଯେଉଁ ସେନ୍ସିଟିଭିଟି ସେଇଟା ବି ବଢ଼ିବ। କିନ୍ତୁ ଆମେ ସେ ସବୁଥିରେ ତାର ଇମ୍ପାକ୍ଟ ପଡ଼େ।
ସବୁ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ସବୁ କିଛି ନାଇଁ। କଥା ହେଉଛି ଏଇ ଯୋଉ ଧାରାଟା, ଏଇ ଯୋଉ ଶିକ୍ଷାକୁ ଅଣଦେଖା କରିବା ବା ଗୋଟେ ଲେସ୍ ପ୍ରାୟୋରିଟି ତାକୁ ଦେବା ଯୋଉ ପ୍ରକ୍ରିୟାଟା, ଏଇଟା ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଚାଲି ଆସୁଛି ନା କେବେଠାରୁ?
ନାଇଁ, ଶିକ୍ଷାର ଯେଉଁ ପ୍ରାଥମିକତା ଊଣା ହେବାର କଥା ସେଟା ବ୍ରିଟିଶ ସମୟରେ ବି ଥିଲା। ଆଉ ସେଥିପାଇଁ ଯେତେବେଳେ ମେକଲେ ଯେଉଁ ଶିକ୍ଷା ବ୍ୟବସ୍ଥା କରିଥିଲେ, ଆମେ ମେକଲେରେ ବହୁତ କ୍ରିଟିସାଇଜ୍ କରନ୍ତି, କିନ୍ତୁ ମେକଲେ ଖରାପ ବୋଲି କହିବା ଠାରୁ ଅଧିକ ଯାଆନ୍ତିନି।
ଆଜ୍ଞା,
ମେକଲେରେ କେଉଁ କଥାଟା ଖରାପ, ଯେମିତି ମନେ କରନ୍ତୁ ସେ କ୍ଲାର୍କ ସୃଷ୍ଟି କରିବା ପାଇଁ ତାର ଶିକ୍ଷା ବ୍ୟବସ୍ଥା କରିଥିଲେ। ଆମେ 1947 ପରେ ସ୍ୱାଧୀନତା ହାସଲ କଲା ପରେ ଆମେ ସେ ଶିକ୍ଷା ବ୍ୟବସ୍ଥାରେ କ୍ଲାର୍କ ସୃଷ୍ଟି
ଇଂରେଜ ଶିକ୍ଷା।
ପରିବର୍ତ୍ତନ କଲେନି।
ଆମେ କ'ଣ କ'ଣ ନୂଆ କଲେ ଯେ ଆମେ ଯଦି ମେକଲେକୁ ଏତେ ଖରାପ ବୋଲିକିରି କହୁଥିଲେ ତାହେଲେ ତାକୁ ଅଣ୍ଡୁ କରିବା।
ଆଜ୍ଞା, ଆମେ କ'ଣ ଭଲ କରିଛେ?
ତାପରେ ଦୁସରା କଥା, ବ୍ରିଟିଶ ମାନେ ଆସିବା ପୂର୍ବରୁ ଆମର ଶିକ୍ଷା ବ୍ୟବସ୍ଥା ଏମିତି ଉନ୍ନତ ଥିଲା କି ସେଟା ବି ବିଚାର କରିବାର ଅଛି। ଆମର କ'ଣ 100% ଲିଟରେସି ଥିଲା କି, ଆମର ଗୁଣାତ୍ମକ ଶିକ୍ଷା ଥିଲା କି, ସେଟା ବି ନଥିଲା। ତ ଯେଉଁ ବ୍ରିଟିଶ ସମୟରେ ଯେଉଁ ଇଣ୍ଟରଭେନସନ୍ ହେଲା, ସେଇ ଇଣ୍ଟରଭେନସନ୍ର ସମସ୍ୟା ଥିଲା, ତାକୁ କ୍ରିଟିକାଲି ଦେଖିବାର ଆବଶ୍ୟକତା ଅଛି। ଆଉ ତାର 1947 ଇଣ୍ଡିପେଣ୍ଡେନ୍ସ ପରେ କ୍ରିଟିକାଲି ଆମେ ଦେଖିପାରିଥିଲେ, ଆମେ ଖାଲି ଯେମିତି ନାଁ ବଦଳୁଛି ସେଇଭଳିଆ ଆମେ ମେକଲେ ଖରାପ ମେକଲେ ଖରାପ ନ ବୋଲିକିରି ଆମେ ଯେମିତି ମେକଲେଙ୍କର ଶିକ୍ଷାର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଯେ ଯେଉଁ ଦେଶୀୟ ଭାଷାରେ, ଆଞ୍ଚଳିକ ଭାଷାରେ ଶିକ୍ଷାକୁ ପ୍ରାଥମିକତା ଦିଆ ହେଉନଥିଲା, ତାକୁ ମହତ୍ତ୍ୱ ଦିଆ ହେଇନାହିଁ। ଇଂରାଜୀର ପେରୋଟିଂ ହେବ, ଇଂରାଜୀର ପଢ଼ା ହେବ। ତ ଏବେ ଦେଶୀୟ ଭାଷାର ଯେଉଁ ମାଧ୍ୟମ କରିବା କଥା, ସେ ଦେଶୀୟ ଭାଷାକୁ ମାଧ୍ୟମ କରିବାରେ ଆମେ କିଛି ପଦକ୍ଷେପ ନେଇଛନ୍ତି କି? ଦେଶୀୟ ଭାଷା ମାନେ ତେଲୁଗୁ ହେଲା, ତାମିଲ ହେଲା, ଓଡ଼ିଆ ହେଲା, ବେଙ୍ଗଲୀ ହେଲା, ଏସବୁ ଭାଷାକୁ ଶିକ୍ଷାର ଉଚ୍ଚ ଶିକ୍ଷାର ମାଧ୍ୟମ କରିବା ପାଇଁ ଆମେ କିଛି ବି ପ୍ରୟାସ କରିଛନ୍ତି କି? ଆମର ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି ସେମାନେ ଗର୍ବିତ କି ଯେ ଓଡ଼ିଆରେ ମୁଁ ଶିକ୍ଷା ଲାଭ କରିଛି ଯଦି, କି ଓଡ଼ିଆ ମାଧ୍ୟମରେ ଶିକ୍ଷା ଲାଭ କରିଛି ଯଦି ମୁଁ ଗର୍ବିତ କି? ମୁଁ ତ ନିଜେ I am feeling ashamed. ସେଇଭଳିଆ ସ୍ଥିତିରେ ପାଠ ଯଦି ଯିଏ ଶିକ୍ଷା ଲାଭ କରୁଛି ତାର ଗୋଟେ ସେଲ୍ଫ ଏଷ୍ଟିମ୍ ନାହିଁ, ଗୋଟେ ପୁଅର ସେଲ୍ଫ ଏଷ୍ଟିମ୍ ଭିତରେ ସେ ଦିନ କାଟୁଛି। ଶିକ୍ଷକ ନିଜେ ବି ପୁଅର ସେଲ୍ଫ ଏଷ୍ଟିମ୍ର ଶିକାର। ଆଉ ଏଇ ସ୍ଥିତିରେ ଆପଣ ସେଇ ଗୁଣାତ୍ମକ ଶିକ୍ଷା କଥା କେମିତି ହେଇପାରିବ? ଆମେ ଯେତେବେଳେ କ୍ରିଟିସାଇଜ୍ କରୁଛୁ, ଆମେ କ୍ରିଟିକାଲି ତାକୁ ଠିକ୍ କରିକିରି ତାକୁ ବୁଝିବା କଥା ଯେ ଆମେ କାହିଁ କ୍ରିଟିସାଇଜ୍ କରୁଛୁ। ଖାଲି ନାଁକୁ କ୍ରିଟିସାଇଜ୍ କରିବାର କୌଣସି ଆବଶ୍ୟକତା ନାହିଁ କାହାର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆମ ପାଇଁ ସୃଷ୍ଟି ହୋଇଛି, ଏ ଆପଣ ଯେଉଁ କଥା ଏଠି ଆସିଲା ଯେ ଆମେ ତାକୁ ଗୁରୁତ୍ୱ ଦେଉନାହୁଁ, ଶିକ୍ଷାଟା କାହିଁକି ଗୁରୁତ୍ୱ ଦେଉନାହାନ୍ତି? ସରକାରୀ ସ୍ତରରେ କାହିଁକି ଅବହେଳା କରାଯାଉଛି ଶିକ୍ଷା? ଯଦିଓ ନିଜେ ସରକାର କହୁଛନ୍ତି ଆମେ ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ଅଧିକ ବଜେଟ୍ ବରାଦ କରୁଛୁ, ଆମେ ଯେଉଁ ଜାତୀୟ ସ୍ତରର ଅନୁଷ୍ଠାନ ସବୁ ଖୋଲୁଛନ୍ତି, କେନ୍ଦ୍ର ସରକାର ଅନୁଷ୍ଠାନ ଖୋଲୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଆମେ ଆଦର୍ଶ ବିଦ୍ୟାଳୟ ଖୋଲିଲୁ, ଆମେ ବିଶ୍ୱବିଦ୍ୟାଳୟ ଖୋଲୁଛୁ, ତ ତା ସତ୍ତ୍ୱେ କାହିଁକି ଶିକ୍ଷା ଆଗକୁ ବଢ଼ିପାରୁନି? ଶିକ୍ଷା ଚକ ଯେଉଁଠିକି ସେଇଠି ରହିଯାଇଛି ଶିକ୍ଷା ଗାଡ଼ି।
ନାଇଁ, ତାର କାରଣ ହେଉଛି, ମୁଁ ଭାବେ ଜଣେ ନାଗରିକ ହିସାବରେ ମୁଁ ଭାବେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚାରୋଟି ଦିଗ ପ୍ରତି ଯେକୌଣସି ସରକାର, ମାନେ ଯେଉଁମାନଙ୍କର ଟିକେ ଇଏ ଚିନ୍ତାଧାରା ରହିଛି, ଉନ୍ନତ ଚିନ୍ତାଧାରା ରହିଛି, ସେ ଚାରୋଟି ଦିଗ ପ୍ରତି ଗୁରୁତ୍ୱ ଦେବା ଉଚିତ। ପ୍ରଥମଟା ତା ଦେହରେ ପ୍ରାଥମିକତା ପାଇବା ଉଚିତ ହେଉଛି ଶିକ୍ଷା, ତାପରେ ଆପଣଙ୍କର ଆସିଲା ସ୍ୱାସ୍ଥ୍ୟ, ତାପରେ କୃଷି, ତାପରେ ଶିଳ୍ପ। ଆଉ କିଛି ଦରକାର ନାହିଁ, ତାରି ଭିତରେ ସବୁ କଭର ହେଇଯିବ। କିନ୍ତୁ ଏଇଠି ଦେଖାଯାଉଛି କ'ଣ ନା ଶିକ୍ଷା ଅନୁଷ୍ଠାନ ସବୁ ତିଆରି ହେଉଛି, ଆଦର୍ଶ ବିଦ୍ୟାଳୟ କୁହନ୍ତୁ ବା ଆପଣଙ୍କର ମଡେଲ ସ୍କୁଲ କୁହନ୍ତୁ, ଇଂରାଜୀ ମିଡ଼ିୟମ ଯେଉଁ ଜିଲ୍ଲାମାନଙ୍କରେ କଲେ, ତାର ଆବଶ୍ୟକତା ମୋ ମତରେ କିଛି ନଥିଲା। କାହିଁକି ନା ଯେଉଁ ପୁରୁଣା ଜିଲ୍ଲା ସ୍କୁଲ ଗୁଡ଼ିକ ସବୁ ଥିଲା, ଆପଣଙ୍କର ସମ୍ବଲପୁରର ଚନ୍ଦ୍ରଶେଖର ହାଇସ୍କୁଲ ହେଉ ବା ଆମର କଟକର କଲିଜିଏଟ୍ ସ୍କୁଲ ହେଉ ବା ଆମର ଜଗତସିଂହପୁରର SK academy ହେଉ, ଏଇସବୁ ଯେଉଁ ଜିଲ୍ଲା ସ୍କୁଲ ଗୁଡ଼ିକ ଥିଲା ତାକୁ ଯଦି ଆଉ ଟିକେ ମାନେ କିଛି ଅର୍ଥ ବିନିଯୋଗ କରି ତାକୁ ଆଉ ଟିକେ ଯଦି ଉନ୍ନତ ମାନର କରାଇ ପାରିଥାନ୍ତେ, ଧରନ୍ତୁ ଗ୍ରନ୍ଥାଗାର ବା ବିଜ୍ଞାନାଗାର ବା ଶିକ୍ଷକ ନିଯୁକ୍ତି ବା ଶିକ୍ଷକମାନଙ୍କର ଗୋଟେ ବାରମ୍ବାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏଇସବୁ କରାଇ ପାରିଥିଲେ ଭଲ ହେଇଥାନ୍ତା। ଏଇ ଯେଉଁ ମଡେଲ ସ୍କୁଲ ହେଲା, ଏ ମଡେଲ ସ୍କୁଲ ଗୁଡ଼ିକ ଖାଲି ନାଁରେ ଅଛି ଏବଂ CBSE pattern ଖାଲି କହିଦେଲେ ହେବନି ଆଜ୍ଞା।
ଏ CBSE pattern ଏଠି ଶିକ୍ଷାଦାନ।
CBSEର ମୂଳ ମନ୍ତ୍ର ହେଉଛି ଆପଣଙ୍କର 1:40, 40ଟା ପିଲାରେ ଗୋଟେ ଟିଚର ରହିବା କଥା। ଏଇଠି ଅଛନ୍ତି ନାହାନ୍ତି? CBSEର ମୂଳ ଭିତ୍ତି ହେଉଛି CCE, continuous comprehensive evaluation system, CCES। ଏଇଠି ହେଉଛି ହେଉନାହିଁ। ଏ ଖାଲି ଗୋଟେ ଧୂଆଁ ବାଣ କରିବା ପାଇଁ ଗୋଟେ କରାଯାଉଛି, କିନ୍ତୁ ମୌଳିକ ଭାବରେ ଆପଣ ଦେଖିବେ ବିଶେଷ କିଛି ଶିକ୍ଷାର ଅଗ୍ରଗତି ହେଇନାହିଁ ଯେତିକି ହେବା କଥା। 47 ମସିହାରୁ ୟା ଭିତରେ ଆପଣଙ୍କର କେତେ 71 ବର୍ଷ ହେଇଗଲା। 71 ବର୍ଷ ଭିତରେ ଆପଣ ଭୁଲି ଯାଆନ୍ତୁ, ବ୍ରିଟିଶର୍ସ ମାନେ ତ ସେମାନେ ଚାହୁଁଥିଲେ ଏମାନେ ମୂର୍ଖ ହେଇ ରୁହନ୍ତୁ, କିରାନୀ ହେଇ ରୁହନ୍ତୁ ବୋଲି ମେକଲେ ଚାହୁଁଥିଲେ, ସେ କରୁଥିଲେ। କିନ୍ତୁ ମେକଲେ ଗୋଟେ ଭଲ କାମ କରିଛନ୍ତି, ଇଂରେଜୀ ଶିକ୍ଷାଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ମିନିଟ୍ସ ଯେଉଁଟା ହେଲା 1835ରେ, ସେଥିରେ ସେ କରିଥିଲେ ଯେ ଇଂଲିଶ ଶିକ୍ଷାଟା ଯଦି ଭାରତରେ ଆମେ ନ ଦେବା, ଆମେ ଏଠି କଣ୍ଟିନ୍ୟୁ କରିପାରିବା ନାହିଁ। ତେଣୁ ଇଂରାଜୀ ଶିକ୍ଷାଟା ସେ ସିନା କରିଥିଲେ ଆମକୁ ମାନେ କିରାନୀ କରିବା ପାଇଁ, କିନ୍ତୁ ଏଇଟା ଗୋଟେ ପରୋକ୍ଷରେ ଆମ ପାଇଁ ଗୋଟେ ଆଶୀର୍ବାଦ ହେଲା। କାହିଁକି ନା ଆମେ ବିଜ୍ଞାନରେ ଅଗ୍ରଗତି କରିପାରିଲୁ, ଆମେ ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଗତି କରିପାରିଲୁ। ଇଣ୍ଡିଆ ଅଗ୍ରଗତି କରିନି ବୋଲି କହିବା ନାହିଁ, ଆମେ ଶିକ୍ଷାରେ ଅଗ୍ରଗତି କରିଛି, କିନ୍ତୁ ଯେତିକି ଆଖିଦୃଶିଆ ହେବା କଥା ବା ଆଉ ଟିକେ ଯଦି ତାକୁ ପ୍ରାଥମିକତା ଦିଆ ହୁଅନ୍ତା, ହୁଏତ ଆମେ ବିଶ୍ୱସ୍ତରରେ ଆମର ଛାତ୍ରଛାତ୍ରୀମାନେ ପହଞ୍ଚି ପାରନ୍ତେ ଏବଂ ଉତ୍କର୍ଷ ହାସଲ କରିପାରନ୍ତେ।
ଆପଣ ମତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଆଜିକାର ଦିନରେ ଶିକ୍ଷା ବ୍ୟବସ୍ଥା ପାଇଁ?
ଶିକ୍ଷା ବ୍ୟବସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଭିତ୍ତିଭୂମି ଠିକ୍ କରିବେ ଏବଂ ଶିକ୍ଷକ ଉପଯୁକ୍ତ ମାନେ ମେରିଟ୍ ଥିବା ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ବାରମ୍ବାର ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବେ।
ସରକାର ଏତେ ପ୍ରକ୍ରିୟା ଦେଇକି ବର୍ତ୍ତମାନ ଓଡ଼ିଶାରେ ଶିକ୍ଷକମାନଙ୍କୁ ନିଯୁକ୍ତି କରୁଛନ୍ତି, ସେଥିପାଇଁ
ସେ ନିଯୁକ୍ତି ଶୁଣନ୍ତୁ, ସେ ନିଯୁକ୍ତି ଗୁଡ଼ାକର କିଛି ମୂଲ୍ୟ ନାହିଁ। ସେ ନିଯୁକ୍ତିରେ କ'ଣ ହେଉଛି, ଆପଣଙ୍କର ବର୍ତ୍ତମାନ ଯେଉଁ ହେଉଛି ଆନ୍ଦୋଳନ ହେଉଛି, ଶିକ୍ଷକ ଆନ୍ଦୋଳନ କ'ଣ ପାଇଁ ହେଉଛି? ତମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲ, ତାଙ୍କୁ ନିଯୁକ୍ତି ଦେଲ, ତାଙ୍କର ଥିଲା ବୋଲି ଯୋଗ୍ୟତା ନିଯୁକ୍ତି ଦେଲ, କେଉଁମାନେ ଥିଲେ ଆପଣଙ୍କର ମ୍ୟାନେଜମେଣ୍ଟରେ? ସେଇ ମ୍ୟାନେଜମେଣ୍ଟରେ ତାଙ୍କରି ରାଜନୈତିକ ଲୋକ କିଏ ଥିବେ ବା କିଛି ଗୋଟେ ଅଭିସନ୍ଧି ନେଇକରି କରିଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ। ତାପରେ 2008 ମସିହାରେ ଜିଓ ବାହାର କରିକିରି ତାଙ୍କୁ 40% ଦେଇଦେଲେ ଅନୁଦାନ। 40% ଦେଲେ ମାନେ ଇଏ ତ ସାବିତ୍ରୀ ବର ଦେଲା ଭଳିଆ କଥା, 100 ପୁଅ ତ ଜନ୍ମ କରିବ, ମୋ ସ୍ୱାମୀକି ନେଇଗଲେ ମୁଁ କେମିତି ପୁଅ ଜନ୍ମ କରିବି, ତେଣୁ ମୋ ସ୍ୱାମୀକି ଫେରାଇ ଦିଅ, ସେଇଭଳିଆ କଥା। ସେମାନେ ସମ୍ପୂର୍ଣ୍ଣ ଅନୁଦାନ ମାଗୁଛନ୍ତି, ତାଙ୍କର ଏଥିରେ କିଛି ଭୁଲ ନାହିଁ। ଏଥିରେ ସରକାରୀ ଭୁଲ ରହିଛି କ'ଣ? ଯଦି ଆପଣ କହୁଛନ୍ତି ସେମାନେ ନିମ୍ନମାନର, ତାଙ୍କର ଷ୍ଟାଣ୍ଡାର୍ଡ଼ ହେଉଛି ନିମ୍ନମାନର, ଆପଣ ତାଙ୍କୁ ନିଯୁକ୍ତି ଦେଉଥିଲେ କାହିଁକି? ଆପଣ କାହିଁ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ଦେଉନାହାନ୍ତି? ଆଗ ଆଡ଼ହକ୍ ଦେଇକିରି ଯେମିତି ଆମର ସରକାରୀ ମହାବିଦ୍ୟାଳୟ ମାନଙ୍କରେ ହେଉଛି, ଆପଣ ଆଗ ଆଡ଼ହକ୍ ଦେଇଦେବେ, ତାପରେ PSC ମାଧ୍ୟମରେ ସରକାରୀରେ ଯାଉଛନ୍ତି, ଏମାନେ SSB ମାଧ୍ୟମରେ ଯିବେ, ଅସୁବିଧା କିଛି ନାହିଁ। କିନ୍ତୁ ସେଇଟା କରିବେ ନାହିଁ, ଗୋଟେ ଫିଲ୍ଟରିଂ ପ୍ରୋସେସ୍ ହେବା ଦରକାର। ଓପେପା, ଆପଣ ଆସନ୍ତୁ ଇଏକୁ ପ୍ରାଥମିକ ସ୍ତରକୁ, ଓପେପା କ'ଣ କରୁଛି? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କ'ଣ ତାର ଦେଖିଲେ ଆପଣ ଷ୍ଟାଟିଷ୍ଟିକ୍ସ ନେବେ, କିଛି ନାହିଁ, ନୋ ପରଫର୍ମାନ୍ସ ଆଟ୍ ଅଲ୍। ତେଣୁ ଏଇସବୁ ଜିନିଷ। ଆଉ ଗୋଟେ ଜିନିଷ, ତଦାରଖକାରୀ ଏଜେନ୍ସି, ଗୋଟେ ସୁପରଭାଇଜରୀ ଏଜେନ୍ସି ଦରକାର। ଖାଲି ପ୍ରୋଜେକ୍ଟ ଚମତ୍କାର ଯୋଜନା ହେଉଛି ଆଜ୍ଞା, ଓଡ଼ିଶାରେ ଯେଉଁ ଚମତ୍କାର ଯୋଜନା ହେଉଛି ସାରା ଭାରତରେ କେଉଁଠି ହେଉନାହିଁ, କିନ୍ତୁ ଯୋଜନା ଗୁଡ଼ିକ ଅଧା ବାଟରେ ବାଟବଣା ହେଇଯାଉଛନ୍ତି, ସେ ବାଟବଣା ହେଇଯାଉ ଏବଂ ପଇସା ଗୁଡ଼ା ସବୁ ବିନର୍ଭୟ ହେଇଯାଉଛି, ଅପବ୍ୟୟ ହେଇଯାଉଛି।
ବାଟବଣା ହେଇଯାଉଛି। ଓକେ ଓକେ ଓକେ, ସିଧା ଆଚାର୍ଯ୍ୟ, ଆପଣଙ୍କୁ କ'ଣ ଲାଗୁଛି ଏ ଅବସ୍ଥାଟା କେବଳ ଓଡ଼ିଶା ନା ଭାରତ, ସାରା ଭାରତ ବର୍ଷରେ ଭଳି?
ସାରା ଭାରତରେ ଏଇ ସ୍ଥିତି। ଆଉ ତାର ପାଇଁ ଯେଉଁ ବଡ଼ ସମସ୍ୟା କାରଣ ଯେ ପୁଅର ସେଲ୍ଫ ଏଷ୍ଟିମ୍।
ଆଜ୍ଞା,
ଟିଚର ଭିତରେ ଯେଉଁ ସେଇ ସେଲ୍ଫ ଏଷ୍ଟିମ୍ ଯେଉଁ ହେବାର କଥା, ଯେଉଁ ଆବଶ୍ୟକତା ରହିଛି, ସେଟା ହେଇପାରୁନି। ଯେମିତି କିଛି ନ ମିଳିଲା ମାନେ ମୁଁ ଟିଚରସିପ୍ କରିବି, ଏଇଗୁଡ଼ା ଯେଉଁ ମନୋଭାବ।
ଏଇଟା ଦେଶର ସବୁ ରାଜ୍ୟରେ ଏ ସ୍ଥିତି।
ଆଉ ତା ନାଇଁ, ସବୁ ରାଜ୍ୟରେ କ'ଣ ସବୁ।
ଓକେ
ଦ୍ୱିତୀୟ କଥା ହେଲା ଯେ ଆମର ଟିଚର ଟ୍ରେନିଂ, ଖାସ କରିକି ସ୍କୁଲ ଟିଚର ପାଇଁ, କଲେଜ ଟିଚର ପାଇଁ ତ ଟ୍ରେନିଂର ଆବଶ୍ୟକତା ହୁଏ ନାହିଁ। ସେମାନେ MA degree ପରେ ଯେଉଁଟା UGC NET qualify କରନ୍ତି ଆଉ ସେ ଆସନ୍ତି।
refresher କୋର୍ସ କରନ୍ତି।
କିନ୍ତୁ ଟିଚର ଟ୍ରେନିଂରେ ଆମର ଯେଉଁ ଏତେ ଊଣା ଅଛି, ଏବେ କହନ୍ତୁ ଗୋଟେ ଦଣ୍ଡମୁକ୍ତ ଶିକ୍ଷା ଗୋଟେ ଅଞ୍ଚଳ ବୋଲିକି କହୁଛନ୍ତି, କିନ୍ତୁ ଦଣ୍ଡମୁକ୍ତ, କିନ୍ତୁ ବିନା ଦଣ୍ଡ ଦେଇକିରି ଆମେ ପାଠ ପଢ଼େଇ ପାରିବୁ, ଏଇ ଟ୍ରେନିଂଟା ଶିକ୍ଷକମାନଙ୍କ ପାଖରେ ନାହିଁ।
ଦଣ୍ଡମୁକ୍ତ ଅଞ୍ଚଳ।
ସେମାନେ ଟ୍ରେନିଂ ପାଇଥିଲେ ମାଡ଼ ପାଇକିରି ଭୟର ଗୋଟେ ସିଚୁଏସନରେ, ଆଉ ସେମାନେ ଚାହୁଁଛନ୍ତି ଯେ ସେ ଯଦି ଭୟର ଯଦି ଆମେ ଯଦି ସୃଷ୍ଟି କରିବାର ଯଦି ଅଧିକାର ନ ରହେ, ପିଟିବାର ଯଦି ଅଧିକାର ନ ରହେ, ତାହେଲେ ଆମେ ପଢ଼େଇ ପାରିବୁ ନାହିଁ। ୟାର ହେଲା ତାର ପଛରେ କାରଣ ହେଲା ଯେ ଟ୍ରେନିଂର ଅଭାବ, ଯେ କ୍ରିଟିକାଲ ପେଡାଗୋଜି, ସେଇ ପାଠ ଭିତରେ ଯେଉଁ ଲାଇନ୍ ଅଛି, ବିଟୱିନ୍ ଦ ଲାଇନ୍ସ, ସେଟା ସେ ବିଟୱିନ୍ ଦ ଲାଇନ୍ସ ବୁଝିବା ପାଇଁ ଯେଉଁ କ୍ଷମତା, ଯେଉଁ ସାମର୍ଥ୍ୟ ସୃଷ୍ଟି କରିବାର ଯେଉଁ ଆବଶ୍ୟକତା ରହିଛି, ଟିଚର ସେଟା କରିପାରିବ ସେତେବେଳେ ଯେତେବେଳେ ସେ ନିଜେ ବୁଝିଥିବ। ଆଉ ସେ ଟ୍ରେନିଂ ଯଦି ହେଇଥାନ୍ତା, ସେ କ୍ରିଟିକାଲ ପେଡାଗୋଜି କଥା ବୁଝିଥାନ୍ତା, ବିୟଣ୍ଡ ଟେକ୍ସଟ ବୁକ୍ କଥା ବୁଝିଥାନ୍ତା, କି ଏଇ ଯେଉଁ ଦଣ୍ଡମୁକ୍ତ ନୋ କର୍ପୋରାଲ ପନିଶମେଣ୍ଟ କଥା ପଢ଼ିଥାନ୍ତା, ନୋ ଡିଟେନସନ୍ ଯଦି ଯେମିତି ହେଇଛି, ନୋ ଡିଟେନସନ୍କୁ ଆମେ ସବୁବେଳେ କ୍ରିଟିସାଇଜ୍ କରୁଛନ୍ତି, କିନ୍ତୁ ବର୍ଷେ ପାଠ ପଢ଼ିଲା ପରେ ଗୋଟେ ପ୍ରକ୍ରିୟା ଭିତରେ ଗଲା ପରେ ପିଲା ଫେଲ୍ ହେବ କାହିଁକି? କାହିଁକି ଫେଲ୍ ହେଉଛି? କାହିଁକି ପାଠ ଜାଣୁନାହିଁ? Because teachers are not efficient or they do not have that desire or intention to go into the classroom to deliver. As a result ପିଲା ଅଦରୱାଇଜ ବର୍ଷେ ଆପଣ ସାଇକେଲ ଚଲା ଶିଖେଇବେ କି ବର୍ଷେ ଆପଣ ଗାଡ଼ି ଚଲା ଶିଖେଇବେ, ତାପରେ ବି ଗାଡ଼ି ଚଲେଇ ପାରିବେନି। ଏଇଟା ତ ଖାଲି ତାହେଲେ ବିଲୋ ଏଭାରେଜ ପିଲା କଥା, ଯେନ୍ଟା ତାର ଚ୍ୟାଲେଞ୍ଜ ପିଲା ଖାଲି କରିପାରିବ। ଅଦରୱାଇଜ ତ ସବୁ ପିଲାଙ୍କ ପାଇଁ ଏଇଟା ସମ୍ଭବ ହେବା କଥା।
ଓକେ, ତ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆମର ଆଲୋଚନାରେ ସାମ୍ନାକୁ ଆସୁଛି। ସେ ଜାତୀୟ ଶିକ୍ଷା ଦିବସ ଆମେ ପାଳନ କରୁଛେ, କିନ୍ତୁ ତା ଭିତରେ ବି ଅନେକ କିଛି ଚ୍ୟାଲେଞ୍ଜ ଆମ ପାଇଁ ରହିଯାଇଛି। କିନ୍ତୁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଆଲୋଚନାକୁ କିଛିଟା ସ୍ଥଗିତ ରଖି ଆମେ ଯିବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଏବଂ ପୁଣି ଫେରିବା ଆମେ ଆଲୋଚନାକୁ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ଆଲୋଚନା। କିନ୍ତୁ ଖବର ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ, ବିଜୁ ମହିଳା ଜନତା ଦଳରେ ଅଦଳ ବଦଳ କରାଯାଇଛି। ମିନତୀ ବେହେରା ହୋଇଛନ୍ତି ନୂଆ ସଭାନେତ୍ରୀ, ପ୍ରମିଳା ମଲ୍ଲିକ ହୋଇଛନ୍ତି ବିଜେଡି ରାଜ୍ୟ ଉପସଭାନେତ୍ରୀ, ସେପରି ଲୋପାମୁଦ୍ରା ବକ୍ସିପାତ୍ର ହୋଇଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ, ସୁଲୋଚନା ଦାସ ମଧ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱ ନେଇଛନ୍ତି, ସୁଲତା ଦେଓ ହୋଇଛନ୍ତି ମହିଳା ବିଜେଡ଼ିର ସାଧାରଣ ସମ୍ପାଦିକା, ଗୀତାରାଣୀ ବସ୍ତିଆ ହୋଇଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ, ଏଲିନା ଦାସ ହୋଇଛନ୍ତି ସମ୍ପାଦିକା। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ କରାଯାଇଛି ରାଜ୍ୟ ବିଜୁ ମହିଳା ଜନତା ଦଳରେ। ଆପଣଙ୍କୁ ପୁଣି ଥରେ ଆମେ କରିବାକୁ ଚାହିଁବୁ ଏବଂ ତାର ସଂକେତ ମିଳିସାରିଥିଲା ଯେତେବେଳେ ଆଜି ଦୁଇଟି କମିଶନ ପଦରୁ ଆଜି ଇସ୍ତଫା ଦେଇଥିଲେ, ମହିଳା କମିଶନର ଅଧ୍ୟକ୍ଷା ପଦରୁ ଇସ୍ତଫା ଦେଇଥିଲେ ଲୋପାମୁଦ୍ରା ବକ୍ସିପାତ୍ର, ସେପରି ଭିନ୍ନକ୍ଷମ କମିଶନର ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ମିନତୀ ବେହେରା। ଏବଂ ଏଇଥିପାଇଁ କରାଯାଇଥିଲା କାରଣ ସେମାନଙ୍କୁ ଦଳୀୟ ଦାୟିତ୍ୱ ଦିଆଯିବ ଏବଂ ସେଇଆ ହିଁ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁ କଥା କୁହାଯାଉଥିଲା, ଯେଉଁ କଥା ଅନୁମାନ କରାଯାଉଥିଲା ସେଇଆ ହିଁ ହୋଇଛି। ଏଇଥିପାଇଁ ଏମାନଙ୍କୁ ଦାୟିତ୍ୱରୁ ଅପସାରଣ କରିନିଆଗଲା, ଯେହେତୁ ସେମାନଙ୍କୁ ଦଳରେ ଦାୟିତ୍ୱ ଦିଆଯିବ ଏବଂ ଗୋଟେ ବଡ଼ ଧରଣର ମହିଳା ବିଜୁ ଜନତା ଦଳକୁ ଗୋଟେ ସଜାଡ଼ିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛି ବିଜେଡି।
ନିଶ୍ଚିତ ଭାବରେ ଯେହେତୁ ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ମହିଳା ଜନତା ଦଳର ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି, ଯେଭଳି ଭାବରେ ଆଜି ସକାଳେ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମିନତୀ ବେହେରା ଯେଭଳି ଭାବରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ପରେ ନିଶ୍ଚିତ ଭାବରେ ଆଶା କରାଯାଉଥିଲା ଯେ ଏକ ବଡ଼ ଧରଣର ଅଦଳବଦଳ ହେବ। ଯେହେତୁ ପୂର୍ବରୁ ସମାଜସେବୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ପରେ ଭିନ୍ନକ୍ଷମ କମିଶନର ଚେୟାରପର୍ସନ ଭାବରେ ମଧ୍ୟ ମିନତୀ ବେହେରା ଦାୟିତ୍ୱ ତୁଲାଉଥିଲେ, ସେ ଇସ୍ତଫା ଦେବା ପରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି, ଯାହାକି ବିଜୁ ମହିଳା ଜନତା ଦଳର ସେ ସଭାନେତ୍ରୀ ଭାବେ ନିଯୁକ୍ତି ପାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦେଇଥିବା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଦଳର ମୁଖପାତ୍ର ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯିଏ ମହିଳା କମିଶନର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମଧ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ମିଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବରୁ ଯିଏ ଥିଲେ ପ୍ରମିଳା ମଲ୍ଲିକ ଥିଲେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ତାଙ୍କୁ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ମିଳିଛି। କାରଣ ସେ ଦଳର ଓଭରାଲି ସାଂଗଠନିକ ଚାର୍ଜ ନେବା ପାଇଁ ବର୍ତ୍ତମାନ ସକ୍ଷମ ହେଲେ, କାରଣ କେବଳ ମହିଳା ୱିଙ୍ଗକୁ ସେ ଲିଡ୍ କରୁଥିଲେ। ଏବେ ଦଳର ଉପସଭାପତି ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, କେବଳ ମିନତୀ ବେହେରା, ଲୋପାମୁଦ୍ରା ବକ୍ସିପାତ୍ର ଏବଂ ପ୍ରମିଳା ମଲ୍ଲିକ ନୁହେଁ, ସୁଲୋଚନା ଦାସଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି, ଗୀତାରାଣୀ ବେହେରାଙ୍କୁ ମଧ୍ୟ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ବିଜୁ ମହିଳା ଜନତା ଦଳର ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦକ ଭାବରେ ସୁଲତା ଦେଓ ଏବଂ ଏଲିନା ଦାସଙ୍କୁ ମଧ୍ୟ ସମାନ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଚର୍ଚ୍ଚାରେ ଯେହେତୁ କୁହାଯାଉଥିଲା, ଖବର ଆସୁଥିଲା ବିଜୁ ମହିଳା ଜନତା ଦଳରେ ବଡ଼ ଧରଣର ସାଂଗଠନିକ ବଦଳ ହବ ଏବଂ ନୂଆ ଦାୟିତ୍ୱ ମିଳିବ, ତାହା ବର୍ତ୍ତମାନ ଚର୍ଚ୍ଚାର ଅବସାନ ଘଟିଛି। ଏବେ ବଡ଼ ନଜର ହେଉଛି ଯେ ଲୋପାମୁଦ୍ରା ବକ୍ସିପାତ୍ରଙ୍କ ଜାଗାରେ କିଏ ଦାୟିତ୍ୱ ନେବ, କାରଣ ରେସ୍ରେ ଯୋଉମାନଙ୍କ ନାଁ କୁହାଯାଉଥିଲା ସେମାନଙ୍କୁ ବିଜୁ ଜନତା ଦଳର ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ କହିପାରିବେ, ସୁଲୋଚନା ଦାସଙ୍କ କଥା କୁହନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ ଏବଂ ଏଲିନା ଦାସଙ୍କ କଥା କୁହନ୍ତୁ, କାରଣ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ତେଣୁ ରେସ୍ରେ ଯୋଉମାନଙ୍କ ନାଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ ରାଜନୈତିକ ଶିବିରରୁ ମଧ୍ୟ ସୂଚନା ମିଳୁଥିଲା, ସେମାନଙ୍କ ନାଁ ବର୍ତ୍ତମାନ ବିଜୁ ଜନତା ମହିଳା ଦଳର ସାଂଗଠନିକ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଲୋପାମୁଦ୍ରା ବକ୍ସିପାତ୍ର ଯିଏ ଥିଲେ ମହିଳା କମିଶନର ଅଧ୍ୟକ୍ଷା, ତାଙ୍କ ଜାଗାରେ ଯାହା ଶୁଣାଯାଉଛି ଯିଏ ରାଜନୀତିରେ ନାହାନ୍ତି କିନ୍ତୁ ସମାଜର ପ୍ରତିଷ୍ଠିତା କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି, ସିଏ ହୁଏତ ଏଇ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦେଇପାରନ୍ତି। ତେବେ ନିଯୁକ୍ତି ଦେବା ପୂର୍ବରୁ ସେ ବିଜେଡିରେ ଯୋଗ ଦେବେ। ତେଣୁ ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚା ଶୁଣାଯାଉଥିଲେ ମଧ୍ୟ ବିଜୁ ଜନତା ଦଳ ଶିବିରରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନର ଅଦଳ ବଦଳ ପରେ ସ୍ପଷ୍ଟ ହୋଇଯାଇଛି ଯେ ଯୋଉମାନଙ୍କ ନାଁ ରେସ୍ରେ ଥିଲା ସେମାନେ କେହି ମଧ୍ୟ ଜଣେ ମହିଳା କମିଶନର ଅଧ୍ୟକ୍ଷ ଭାବେ ଆଉ ଦାୟିତ୍ୱ ତୁଲାଇବେ ନାହିଁ, କାରଣ ବିଜୁ ମହିଳା ଜନତା ଦଳର ସାଂଗଠନିକ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। ତେଣୁ ବର୍ତ୍ତମାନ ନଜର ରହିବ ଯେ ମହିଳା କମିଶନ ଅଧ୍ୟକ୍ଷ କିଏ ହେବେ। ବିଜୁ ଜନତା ଦଳର କୌଣସି ନେତ୍ରୀଙ୍କୁ ଦାୟିତ୍ୱ ଆଉ ମିଳିବାର ସମ୍ଭାବନା ଯଥେଷ୍ଟ କମ। ତେଣୁ ହୁଏତ ଅନ୍ୟ କାହାରିକୁ ଏଇ ଦାୟିତ୍ୱ ଦେବେ, ଯାହାକୁ ଦାୟିତ୍ୱ ଦେବା ପୂର୍ବରୁ ବା ନିଯୁକ୍ତି ମିଳିବା ପୂର୍ବରୁ ସିଏ ହୁଏତ ବିଜେଡିରେ ଯୋଗ ଦେବେ। ହୁଏତ ଆଜି ନ ହେଇପାରେ ନିଷ୍ପତ୍ତି, ଦିନେ ଦୁଇ ଦିନ ମଧ୍ୟରେ ଏ ନୂଆ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେଉଁ କଥା ଆଶା କରାଯାଉଥିଲା ସେଇଆ ହିଁ ହୋଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଯେଉଁ ଦୁଇଟି ପଦବୀ ଖାଲି ହେଲା, ଗୋଟେ ଭିନ୍ନକ୍ଷମ କମିଶନର ଏବଂ ସେପଟେ ମହିଳା କମିଶନର ଅଧ୍ୟକ୍ଷା ପଦବୀରେ କାହାକୁ ନିଯୁକ୍ତି ଦିଆଯାଉଛି, ସେ ନେଇକି ରହିଛି ଆଶା ଆଶଙ୍କା ବା ଅନୁମାନ କରାଯାଉଛି ଯେ ଆଜି ଯଦିଓ ନ ହୁଏ କିନ୍ତୁ ଖୁବ୍ ଶୀଘ୍ର ଇଏ ନେଇକି ଘୋଷଣା କରାଯାଇପାରେ। ପୁଣି ଥରେ ଫେରିବା ଆମର ଆଲୋଚନାକୁ। ଜାତୀୟ ଶିକ୍ଷା ଦିବସ ଅବସରରେ ଆମେ ଆଲୋଚନା କରୁଛୁ ଶିକ୍ଷା ଓ ସମ୍ଭାବନା ଏବଂ ଅନେକ କଥା ଏଠି ସାମ୍ନାକୁ ଆସିଛି। ଶିକ୍ଷା କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ରହିଛି, ଆନ୍ତରିକତା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଶିକ୍ଷାକୁ ଆଗକୁ ନେବାର ଶିକ୍ଷା କ୍ଷେତ୍ର ଯେଉଁଟାକି ସବୁଠୁ ଏକ ନମ୍ବର ପ୍ରାୟୋରିଟିରେ ରହିବା କଥା ବା ଏକ ନମ୍ବର ପ୍ରାଥମିକତାରେ ରହିବା କଥା, କିନ୍ତୁ ତାକୁ ଯେଉଁ ପ୍ରାଥମିକତା ମିଳିବା କଥା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସ୍ୱାଧୀନ ଭାରତରେ ଆଜି ପର୍ଯ୍ୟନ୍ତ ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ସେ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ। ନିଶ୍ଚିତ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଜନା ଆପଣ ଯେଉଁ କଥା କହୁଥିଲେ ଯୋଜନା ଅନେକ କରାଯାଉଛି, କିନ୍ତୁ ଯୋଜନା ଗୁଡ଼ିକ ତଳ ସ୍ତରରେ କାହିଁକି ରୂପାୟନ ହୋଇପାରୁନାହିଁ, କେଉଁଠି ରହିଯାଉଛି ସମସ୍ୟା?
ତଦାରଖକାରୀ ସଂସ୍ଥା ନାହିଁ ଏବଂ ସରକାରଙ୍କର ଯେଉଁ ବିଭାଗ ରହିଲା, ଧରନ୍ତୁ ପ୍ରାଥମିକ ଶିକ୍ଷା, ଗଣଶିକ୍ଷା, ସ୍କୁଲ ଓ ଗଣଶିକ୍ଷା ବିଭାଗ ବା ଉଚ୍ଚଶିକ୍ଷା ବିଭାଗ, ଏହି ବିଭାଗର ଅଧିକାରୀମାନଙ୍କର ଏତେଟା ତତ୍ପରତା ବା ଆନ୍ତରିକତା ପ୍ରକାଶ ପାଉନାହିଁ କାର୍ଯ୍ୟକ୍ଷେତ୍ରରେ। ସେମାନେ ହୁଏତ ନିଜେ ଖାଲି କନଫାଇଣ୍ଡ ହେଇ ରହୁଛନ୍ତି ତାଙ୍କ ଅଫିସକୁ, ଆଉ କାଗଜପତ୍ରରେ ଯେତିକି ଆସୁଛି ପରିସଂଖ୍ୟାନ ତାରି ଉପରେ ସେମାନେ କାମ କରି ଚାଲୁଛନ୍ତି, ଫିଲ୍ଡ ଭିଜିଟ୍ କରିବାର ନାହିଁ। କାହିଁକିନା ମୋର ମନେ ପଡ଼ୁଛି ଆମେ ସବୁ ପିଲାବେଳେ ସ୍କୁଲ ସବ୍ ଇନ୍ସପେକ୍ଟର ମାନେ ଆସୁଥିଲେ। ଆମେ ଯେତେବେଳେ ପ୍ରାଥମିକ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ମାନେ ସ୍କୁଲ ସବ୍ ଇନ୍ସପେକ୍ଟର ମାନେ ରେଗୁଲାର ଇଣ୍ଟରଭାଲରେ ସବୁ ଭିଜିଟ୍ରେ ଆସୁଥିଲେ ଏବଂ ଖାଲି ଆସୁନଥିଲେ, ସେମାନେ ପାଠ ମଧ୍ୟ ପଚାରୁଥିଲେ। ଶିକ୍ଷକମାନେ ଆମକୁ ଆଗରୁ ଟ୍ରେନିଂ ଦେଇଥିବେ, ଭଲ ପିଲା ଦେଖିକିରି ଆଗରେ ବସେଇବେ ଏବଂ ସେମାନଙ୍କୁ ଟ୍ରେନିଂ ଦେଇଥିବେ, ଏଇ ପଚାରିଲେ ଏଇଭଳି ଆନ୍ସର ଦେବ, ରିହର୍ସାଲ ତା ପୂର୍ବରୁ 2-3 ଥର କରାଇଥିବେ। ସେଇ ଗୋଟେ ପ୍ରକାର ଗୋଟେ ଭୟ ରହୁଥିଲା, ଉପରିସ୍ଥ ଅଧିକାରୀ କାଳେ ଅସନ୍ତୁଷ୍ଟ ହେବେ, ସେଇ ଜିନିଷ ଆମ କାର୍ଯ୍ୟଦକ୍ଷତାରେ କାଳେ ଅଙ୍ଗୁଳି ଉଠାଇବେ, ସେଥିପ୍ରକାର ଗୋଟେ ଭୟ ରହୁଥିଲା। କିନ୍ତୁ ଆଜିକାଲି ସେସବୁ ଭୟ ନାହିଁ। ଦୁଇରେ ଦେଖିବେ ଆପଣ ସ୍କୁଲମାନଙ୍କରେ, ଯେଉଁ ମାଧ୍ୟମିକ ସ୍କୁଲମାନଙ୍କରେ ପଢ଼ା ମାନେ ଆଦୌ ହେଉନି ଏବଂ ସେଇଥିପାଇଁ ବହୁତ ଅଭିଭାବକ ସେମାନଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି ଇଂରାଜୀ ମାଧ୍ୟମ ସ୍କୁଲକୁ ଏବଂ ବହୁତ ଇଂରାଜୀ ମାଧ୍ୟମ ସ୍କୁଲ ମଧ୍ୟ ସହରରେ ଗଢ଼ି ଉଠିଲାଣି, ଗ୍ରାମାଞ୍ଚଳରେ ମଧ୍ୟ ଛୋଟ ଛୋଟ ସହରରେ ମଧ୍ୟ ଗଢ଼ି ଉଠିଲାଣି। ସେଠି ମଧ୍ୟ ପିଲାମାନେ ଆକୃଷ୍ଟ ହେଉଛନ୍ତି। ତାର କାରଣ ହେଉଛି ଏମାନଙ୍କର ଏଇ ଅସୁବିଧା, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ଯେଉଁ ଶିକ୍ଷକ ବି ଅଛନ୍ତି ଠିକ୍ ରକମ ରେଗୁଲାର କ୍ଲାସ୍ ନେଉନାହାନ୍ତି, ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆହେଉନାହିଁ, ତାଙ୍କର ନଲେଜକୁ ଟିକେ ସାର୍ପନ କରାହେଉନାହିଁ। ଆଚ୍ଛା, କଲେଜ ସ୍ତରକୁ ଆସନ୍ତୁ। କଲେଜ ସ୍ତରରେ ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଉଠିଛି ଚିନ୍ତାଧାରା, ଆମର ଅମୁକ କଲେଜଟା ଆମେ ବିଶ୍ୱବିଦ୍ୟାଳୟ କରିଦେବୁ। ବିଶ୍ୱବିଦ୍ୟାଳୟ ଆଉ ଏଇ ଯେଉଁ ହେଉଛି ସ୍ୱୟଂଶାସିତ ମହାବିଦ୍ୟାଳୟ, ଏଇ ଜିନିଷଟା ବର୍ତ୍ତମାନ ବଢ଼ି ଚାଲିଛି।
ଅଟୋନମସ୍ କଲେଜ
ଆପଣ ଦେଖିବେ ବର୍ତ୍ତମାନ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାୟ ସବୁ ହେଇଗଲାଣି, କେତୋଟି କଲେଜକୁ ଛାଡ଼ିଦେଲେ।
ସବୁ ହେଇଗଲା, ସବୁ ସରକାରୀ କଲେଜ ସରକାର ଆଜ୍ଞା
ସେଇଠି କ'ଣ ହେଉଛି, ସେଇ ଦିନଠାରୁ ଯେଉଁ ଦିନଠାରୁ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ କନସେପ୍ଟଟି ଆସିଛି, ମୁଁ ସବୁବେଳେ କହି ଆସୁଛି ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ହେବାରେ ଯାଉଛି। କାହିଁକି ନା ପିଲା ଯାହା ଲେଖୁନା କାହିଁକି 55ରୁ ଆରମ୍ଭ ହେଉଛି ମାର୍କିଂଟା ଏବଂ ପିଲାର କ'ଣ ଲେଖିଛି ଦେଖାଯାଉନି। ଅମୁକ ସ୍ୱୟଂଶାସିତ କଲେଜରେ ଏତେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ତେଣୁ ଆମ କଲେଜରେ ଏତେ ଫାର୍ଷ୍ଟ କ୍ଲାସ୍ ଦେବାକୁ ପଡ଼ିବ। ସେଥିପାଇଁ ଗୋଟେ ଅସ୍ୱାସ୍ଥ୍ୟକର ଗୋଟେ ପ୍ରତିଯୋଗିତା ଚାଲିଛି ଏବଂ ଯାହାଫଳରେ ଶିକ୍ଷାର ମାନ ଆସ୍ତେ ଆସ୍ତେ ହ୍ରାସ ହେବାକୁ ଯାଉଛି।
ପ୍ରତିଯୋଗିତା
ବର୍ତ୍ତମାନ ତ ମୁଁ ଶୁଣୁଛି ଢେଙ୍କାନାଳ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ମହାବିଦ୍ୟାଳୟ, ଖୋର୍ଦ୍ଧା ମହାବିଦ୍ୟାଳୟ, ପ୍ରାଣନାଥ ମହାବିଦ୍ୟାଳୟ, ଏମାନେ ବର୍ତ୍ତମାନ ଜୋରଦାର ଉଦ୍ୟମ କରୁଛନ୍ତି ଯେ ଆମ ବିଶ୍ୱ ମାନେ ମହାବିଦ୍ୟାଳୟଟାକୁ ବିଶ୍ୱବିଦ୍ୟାଳୟ କରାଯାଉ।
କଲେଜକୁ ଆଜ୍ଞା
କିନ୍ତୁ ମୁଁ ବୁଝିପାରେ ନାହିଁ, ବିଶ୍ୱବିଦ୍ୟାଳୟ ହେଲେ ଏମାନେ କେବଳ ସରକାରୀ ଗ୍ରାଣ୍ଟ ପାଇବେ, 12B ଅନୁସାରେ କିଛି ଅଧିକ ପାଇବେ, ତା ଛଡ଼ା ଏମାନେ ଆଉ କ'ଣ ଅଧିକ ପାଇବେ ମୁଁ କିଛି ବୁଝିପାରେ ନାହିଁ। ବିଶ୍ୱବିଦ୍ୟାଳୟ ଖାଲି ଟ୍ୟାଗ୍ ଲାଗିଗଲେ କ'ଣ ହେଇଯିବ? ସେଇ ମହାବିଦ୍ୟାଳୟ ଥାଇକିରି ଆପଣମାନେ ଚେଷ୍ଟା କରୁନାହାନ୍ତି, ପ୍ରଚେଷ୍ଟା କରୁନାହାନ୍ତି କେମିତି ଆମର ସାମଗ୍ରିକ ଭାବେ ଶିକ୍ଷା ଶୈକ୍ଷିକ ବାତାବରଣ ଭଲ ହେବ, ଶିକ୍ଷାର ବିକାଶ ହେବ ଏବଂ ଶିକ୍ଷାର୍ଥୀମାନେ ଭଲ ପ୍ରଶିକ୍ଷଣ ପାଇକିରି ସମାଜର ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିବେ, ଗବେଷଣା କେମିତି ଭଲ ହୋଇପାରିବ, ଏଇସବୁ ଦିଗରେ ଚେଷ୍ଟା ନକରି ଆମେ ଖାଲି ରହୁଛେ କ'ଣ କେମିତି ମାର୍କେଟେବଲ୍ ହେବ, କେମିତି ସେଲେବଲ୍ ହେବ, ଆମର ବିଶ୍ୱବିଦ୍ୟାଳୟ କରିଦେବା, ସିଏ କଲେ ବିଶ୍ୱବିଦ୍ୟାଳୟ, ଆମର ବିଶ୍ୱବିଦ୍ୟାଳୟ କରିଦେବା, କିଟ୍ ବିଶ୍ୱବିଦ୍ୟାଳୟ ହେଇଗଲା, ଏଇ ଯେଉଁ ଆମର ଏଟା ଡିମ୍ଡ ୟୁନିଭର୍ସିଟି ହେଇଗଲା, ଏଇଟା ସେଟା ଯେଉଁଟା ସୋଆ ଶିକ୍ଷା ଅନୁସନ୍ଧାନ, ତେଣୁ ଆମର କରିଦେବା।
ସୋଆ ଆଜ୍ଞା
ଏଇ ଯେଉଁ ମାନସିକତା, ମୁଁ ଭାବୁଛି ଏ ମାନସିକତା ବୋଧେ ଟିକେ ବାଧକ ସାଜୁଛି ଶିକ୍ଷାର ପ୍ରଗତିରେ ଏବଂ
ଆଜ୍ଞା ମାନସିକତାର ପରିବର୍ତ୍ତନ, ପ୍ରତିଯୋଗିତାମୂଳକ ମାନସିକତା ରହିବା କଥା, ମାନେ ଉନ୍ନତ ସକାରାତ୍ମକ ଭାବରେ ଆଜ୍ଞା ଆଜ୍ଞା ନକାରାତ୍ମକ ଭାବରେ ଆସୁଛି।
ସକାରାତ୍ମକ ଭାବେ ପ୍ରତିଯୋଗିତା ମନୋଭାବ ରହିବା ଉଚିତ। ଏଇଟା ଗୋଟେ ନକାରାତ୍ମକ ଭାବେ ଆସୁଛି,
ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା ଉଠାଉଥିଲେ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର, ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଦେଖିବାକୁ ମିଳିଛି ଖାସ କରି ଓଡ଼ିଶା କ୍ଷେତ୍ରରେ ଯେ ଓଡ଼ିଆ ମାଧ୍ୟମର ଯେଉଁମାନେ ସରକାରୀ କ୍ଷେତ୍ରରୁ ସେମାନେ ଇଂରାଜୀ ମାଧ୍ୟମକୁ ପିଲାମାନଙ୍କୁ ଅଭିଭାବକ ଚାହୁଁଛନ୍ତି, ପିଲାମାନେ ଚାହୁଁଛନ୍ତି ଇଂରାଜୀ ମାଧ୍ୟମରେ। ଗୋଟେ ମାନେ ତଳ ସ୍ତରର ତଳ ଶ୍ରେଣୀର ଲୋକଟିଏ ବି ସେ ବି ଚାହୁଁଛି ଯେ ଯେଉଁଠିକି ଆମକୁ ସରକାରୀ ସ୍କୁଲରେ ମାଗଣାରେ ମଧ୍ୟାହ୍ନ ଭୋଜନ ମିଳୁଛି, ଆମକୁ ପୋଷାକ ମିଳୁଛି, ସାଇକେଲ ମିଳୁଛି, ବହି ଖାତା ମିଳୁଛି, ତାକୁ ସିଏ ଛାଡ଼ି ପଇସା ଖର୍ଚ୍ଚ କରିକି ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ପାଇଁ ପିଲାକୁ ଚାହୁଁଛି। କାହିଁକି ଏ ଆଗ୍ରହ କାହିଁକି ଏମିତି ବଢ଼ିଛି?
ଗୋଟେ କମନ୍ ସ୍କୁଲ ସିଷ୍ଟମର ଦରକାର ପଡ଼ୁଛି ଯେ ଏବେ ଆମେ ଯେଉଁ କହୁଛନ୍ତି ଯେ ସରକାରୀ ସ୍କୁଲ ବ୍ୟବସ୍ଥା ଭୁଷୁଡ଼ି ଗଲାଣି ବୋଲି ଯେ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକ ହେଉଛି, ମୁଁ ଓଲଟା କହିବି ଯେ ଇଂରାଜୀ ମାଧ୍ୟମ ଗୁଡ଼ିକ ଯେଉଁ ସ୍କୁଲ ଗୁଡ଼ିକ ହେଉଛି ତା ଦ୍ୱାରା ତାର ପରିଣତି, ତାର ପରିଣାମ ସ୍ୱରୂପ ସରକାରୀ ସ୍କୁଲ ବ୍ୟବସ୍ଥା ଇଗ୍ନୋରେବୁଲ୍ ହେଇଗଲା। ସରକାରୀ ସ୍କୁଲ ବ୍ୟବସ୍ଥା ୟାକୁ ଇଗ୍ନୋର କଲେ ବି ଚଳିବ। କାହିଁକି ବଡ଼ ବଡ଼ ୟାଙ୍କ ଯେବେ ଆପଣ ଦେଖିବେ କ୍ଲାର୍କର ପୁଅ ବି ସେଠି ପିଅନର ପୁଅ ବି ଆଉ ସରକାରୀ ସ୍କୁଲରେ ନାହିଁ, ଯାହାର ଆଉ ଅଲଗା ବ୍ୟବସ୍ଥା ନାହିଁ, cannot afford any other system, any other school.
ଯାଉନି।
ସେଇଟା ଗାଁରେ ଯେମିତି ସ୍କୁଲର ଅଭାବ, ପ୍ରାଇଭେଟ ସ୍କୁଲର ଅଭାବ ଅଛି ବୋଲିକି ସରକାରୀ ସ୍କୁଲକୁ ଯାଉଛି, କିନ୍ତୁ ସରକାର ସହରରେ ଯେ
ଆଜ୍ଞା ତା ପାଖରେ ଅପସନ୍ ଟିଏ ଥିଲେ ସେ କିନ୍ତୁ ଛାଡ଼ନ୍ତା ନାହିଁ।
ଛାଡ଼ୁନାହିଁ।
ଆଜ୍ଞା
ଫଳରେ ଯେଉଁ ପିଲାମାନେ ଯାଉଛନ୍ତି ସେମାନେ ଇଗ୍ନୋରେବୁଲ୍, ତାଙ୍କର ପାଠପଢ଼ା ପ୍ରତି ନଜର ନାହିଁ, ସେମାନେ ମିଡ୍ ଡେ ମିଲ୍ ଖାଇବା ପାଇଁ ଆସିଛନ୍ତି। ଏଇ ଯେଉଁ ମାନସିକତା, ଏଇ ଯେଉଁ ମନୋବୃତ୍ତି, ତା ଯୋଗୁଁ ସବୁ ସମସ୍ୟା। ଏବେ ଯଦି ଖାଲି କମନ୍ ସ୍କୁଲ ସିଷ୍ଟମ୍ ହେଇଯିବ ଯେ ଯେଉଁ ସ୍କୁଲରେ ପିଅନର ପିଲା ପଢ଼ୁଛି ସେଇ ସ୍କୁଲରେ ଯଦି କଲେକ୍ଟରର ବି ପୁଅ ପଢ଼ିବ, ସେଇ ସ୍କୁଲରେ ଯଦି ଅନ୍ୟମାନଙ୍କର ବି ପୁଅ ପଢ଼ିବ, ଦେଖିବେ ସେଇ ସମସ୍ୟା, ସେଇ ସ୍କୁଲର ସେଇ ସମସ୍ୟା ସେଟା ସାଙ୍ଗେ ସାଙ୍ଗେ ସବୁ ଉପରକୁ ଆସିବ।
ଓକେ ଆଜ୍ଞା,
ଆଉ always we will all be careful. ଏବେ ହେଉଛି ଯେ ସ୍କୁଲରେ
ଆମେ ଦେଖିଛେ ନିକଟରେ ଏମିତି ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଛତିଶଗଡ଼ରେ, ତାଙ୍କର ଜିଲ୍ଲାପାଳ ତାଙ୍କ ପିଲାକୁ ସରକାରୀ ସ୍କୁଲରେ ପଢ଼ିଲେ।
ନାଇଁ ଏକ୍ଜାକ୍ଟଲି ଏବେ ଯେମିତି ହଁ, ସେଟା ସେ କାଁ ଭାଁ କେଉଁଠି ଗୋଟେ ଘଟଣା ହେଉଛି। ପୁଣି ଏବେ ଦେଖିବେ ଆପଣ ଯଦି ଆଉ ଥରେ ସର୍ଭେ କରିବେ, ତାହେଲେ ସେଇ ଜିଲ୍ଲାପାଳ ତାଙ୍କର କାଢ଼ି ବି ଆଣିସାରିବେଣି ଯେ ଏଇ ଯେଉଁ ସିଷ୍ଟମ୍ ଯେ ଆମର ଯେଉଁ ସ୍କୁଲରେ ସେ ସବୁ ପିଲା ଯଦି ପଢ଼ନ୍ତେ, ତାହେଲେ ସେଇ ସ୍କୁଲର ସମସ୍ୟା ଆମ ସମସ୍ତଙ୍କୁ ଲାଗନ୍ତା ଆମ ସମସ୍ୟା। ଏବେ ହେଉଛି କ'ଣ ଯେ ସ୍କୁଲର ସମସ୍ୟା, ସରକାରୀ ସ୍କୁଲର ସମସ୍ୟା, ସେଟା ଏଫୋର୍ଡ କରିପାରିବା ଆମେ, ଇଗ୍ନୋର କଲେ ବି ଚଳିବ, ଏଇ ଯେଉଁ ଧାରଣା ସେ ତା ଯୋଗୁଁ ସେଠି ଟିଚର ନାହାନ୍ତି, ସେଠି ଯେଉଁ ଟ୍ରେନିଂ ନାହିଁ, ସେଠି ସେ ଟିଚରମାନଙ୍କ ଟ୍ରେନିଂ ନାହିଁ, କି ଯେଉଁ ଇନ୍ସପେକ୍ସନ୍ ହେଉଛି, କିନ୍ତୁ ଇନ୍ସପେକ୍ସନ୍ର ଖାଲି ଖାନା ପୂର୍ତ୍ତି। ସେ ଯେଉଁ ଇନ୍ସପେକ୍ଟର ଆସୁଛନ୍ତି, ସେଟା ସାର୍ କହୁଥିଲେ ଯେ ସେଟା କିଛି ପଚାରିବେନି, ସେଟା ଚାଲିଯିବେ।
ଓକେ
ଏ ବ୍ୟବସ୍ଥା କାହିଁକି ସେଟା ପ୍ରାଇଭେଟ୍ ସ୍କୁଲରେ କାହିଁକି ଏଇ ସମସ୍ୟା ହେଉନି? ପ୍ରାଇଭେଟ୍ ସ୍କୁଲରେ ଏଇଥିପାଇଁ ହେଉନି ଯେ ପ୍ରାଇଭେଟ୍ ସ୍କୁଲରେ ଯେତେ ଶିକ୍ଷା ବ୍ୟବସ୍ଥା ପ୍ରତି ଯେତେ ଡର ରହିଛି, ପିଲାମାନଙ୍କ ପ୍ରତି, ମାନେ ପିଲାମାନଙ୍କର ଯେଉଁ ଗୁରୁ ଗାର୍ଡ଼ିଆନ୍ ଅଛନ୍ତି ତା ପ୍ରତି ଗୋଟେ ଭୟ ରହୁଛି ଯେ ଯଦି ସ୍କୁଲର ବ୍ୟବସ୍ଥା ଖରାପ ହେବ, ତାହେଲେ ଏଇ ପିଲାମାନେ ଯାଇକରି କମ୍ପ୍ଲେନ୍ କରିବେ, ଅଭିଯୋଗ କରିବେ, ଫଳରେ ତାକୁ ଠିକ୍ କରିବାକୁ ପଡ଼ିବ। ସରକାରୀ ସ୍କୁଲର ଯେମିତି ignorable, we can afford to ignore.
Okay, ଗୁରୁତ୍ୱପୂର୍ଣ୍ଣ କଥା ଏଠି ସାମ୍ନାକୁ ଆସିଲା ଆଜିର ଆଲୋଚନାରେ। ଜାତୀୟ ଶିକ୍ଷା ଦିବସ ଆମେ ପାଳନ କରୁଛେ, କିନ୍ତୁ ଆମ ପାଖରେ ଅନେକ ଚ୍ୟାଲେଞ୍ଜ, ଅନେକ କିଛି ଆଗକୁ ଯିବାକୁ ଅଛି। କେବଳ ଔପଚାରିକତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ହୋଇ ରହିଛି ଏବଂ ପ୍ରାଥମିକତା ମିଳୁନାହିଁ ଶିକ୍ଷା କ୍ଷେତ୍ରକୁ। ତ କିଭଳି ଭାବରେ ଆମେ ଆଗକୁ ବଢ଼ିପାରିବା, ଏ ଚ୍ୟାଲେଞ୍ଜ ଗୁଡ଼ିକୁ ଆଗକୁ ନେଇପାରିବା ଏବଂ ସରକାର ଏ ଦିଗରେ କେତେ ଦୂର ସକାରାତ୍ମକ ମନୋଭାବ ପୋଷଣ କରିବେ, କେବଳ ସରକାରଙ୍କର ଭୂମିକା ନୁହେଁ, ଜନସାଧାରଣ, ଅଭିଭାବକ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ଯାଇକରି ମୌଲାନା ଅବୁଲ କଲାମ ଆଜାଦ ଯେଉଁ ସ୍ୱପ୍ନ ଦେଖିଥିଲେ ଶିକ୍ଷା କ୍ଷେତ୍ରରେ ଭାରତକୁ ଆଗକୁ ନେବା ପାଇଁ, ସେ ସ୍ୱପ୍ନ ବାସ୍ତବିକ ଭାବରେ ପୂରଣ ହୋଇପାରିବ ଏବଂ ତାଙ୍କ ପ୍ରତି ସେଇଟା ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ନା କି ଦିବସ ପାଳନ କରି କେବଳ ତାଙ୍କର ଫଟୋ ରଖି ଫୁଲମାଳ ଦେଇକି ତାଙ୍କୁ ସ୍ମୃତିଚାରଣ କରିଦେଲେ ଜାତୀୟ ଶିକ୍ଷା ଦିବସ ପାଳନର ଯେଉଁ ଉଦ୍ଦେଶ୍ୟ ସେଟା ସାଧିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏ ପ୍ରସଙ୍ଗରେ ଆପଣମାନେ ଯୋଗ ଦେଇକି ଆପଣମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଲେ। ତ ଇଏ ଥିଲା ଜାତୀୟ ଶିକ୍ଷା ଦିବସକୁ ନେଇକି ଆମର ଆଲୋଚନା। ଏବେ ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା, ଖବର ଉପରେ ନଜର ପକାଇବା।